ଖୁବଶୀଘ୍ର ଆରମ୍ଭ ହେବ ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଏୟାରଷ୍ଟ୍ରିପ ବିକାଶ କାର୍ଯ୍ୟ। ଏୟାରଷ୍ଟ୍ରିପର ବିକାଶ କରିବେ ରାଜ୍ୟ ସରକାର। କାର୍ଯ୍ୟ ଆରମ୍ଭ ପାଇଁ ଅନୁମତି ଦେଇଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଅମର୍ଦ୍ଦା ରୋଡରେ ଥିବା 160.35 ଏକର ପ୍ରତିରକ୍ଷା ମନ୍ତ୍ରଣାଳୟ ଜମିରେ ଏହି ଏୟାରଷ୍ଟ୍ରିପ ବିକାଶ କରାଯିବ। ଏହି ଜମି ପାଇଁ ରାଜ୍ୟ ସରକାର 26,03,10,438 ଟଙ୍କା ଜମା କରିବେ। ଏୟାରଷ୍ଟ୍ରିପ ବିକାଶ ପାଇଁ ବୋର୍ଡ ଅଫ୍ ଅଫିସର୍ସ ଗଠନ କରାଯିବ। ଜମିର ସୀମା ନିର୍ଦ୍ଧାରଣ, ମୂଲ୍ୟ, ସୁରକ୍ଷା ନେଇ ବୋର୍ଡ ଅଫ୍ ଅଫିସର୍ସ ନିଷ୍ପତ୍ତି ନେବ। କାର୍ଯ୍ୟାଦେଶ ମିଳିବାର 4 ସପ୍ତାହ ମଧ୍ୟରେ ବୋର୍ଡ ଅଫିସର୍ସ ଜମି ହସ୍ତାନ୍ତର ସମ୍ପର୍କିତ ପ୍ରକ୍ରିୟା ଶେଷ କରିବ। ଏୟାରଷ୍ଟ୍ରିପ ବିକାଶରେ ପରିବେଶ ଓ ଶବ୍ଦ ପ୍ରଦୂଷଣ ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ପରିବେଶ ମନ୍ତ୍ରଣାଳୟର ନିୟମାବଳୀ ପାଳନ କରାଯିବ। ଡିଆରଡିଓଙ୍କ ଅନୁମତି ଆଧାରରେ ନିର୍ମାଣ କାର୍ଯ୍ୟରେ ଶ୍ରମିକ ନିୟୋଜିତ ହେବେ।